ରଘୁ ଭାଇ, ତମ ପାଖରେ ତ ଗୋଟେ କାମ ଥିଲା, ଆଉ ତମେ ଯାହା ହଉ ଦେଖା ହେଇଗଲ। ଆଉ ୟୁଟ୍ୟୁବରେ ଗୋଟେ ପିଲା ଆସିଛି, ଏନସିଏନ୍ ବ୍ଲଗର।
ଆରେ ଚୁକୁଟା, ହେଲା ଯେ ମୁଁ କାହିଁ ସବସ୍କ୍ରାଇବ କରିବି ତା ଚ୍ୟାନେଲକୁ? ମୁଁ ତ ତାକୁ ଚିହ୍ନିନି।
ଆଉ ତମେ ଯଦି ସବସ୍କ୍ରାଇବ ନ କରିବ, ତାହେଲେ ମୁଁ ଏଠୁ ଉଠିବିନି।
ତୁ ଉଠୁ, ଉଠୁ। ଉଠୁ।
ନାଇଁ, ନାଇଁ, ମୁଁ ଉଠିବିନି।
ବା ଉଠିଯା ରେ।
କୁହ, ତମେ ସବସ୍କ୍ରାଇବ କରିବ କି ନାହିଁ? ନ କଲେ ମୁଁ ଏଠୁ ଯିବିନି। ତମ ଛଡ଼ା ଆଉ କିଏ ଅଛି କହିଲ ତାର? ଆମେମାନେ ହିଁ ଯାହା ସବସ୍କ୍ରାଇବ କରିବା। ହିନ୍ଦୀ ବାଲା ତ ଆମକୁ ସବସ୍କ୍ରାଇବ କରିବେନି, ଓଡ଼ିଆ ପିଲା।
ହଁ ହେଲା, ଇଏ ଗୋଟେ କଥା। ମୁଁ ସବସ୍କ୍ରାଇବ କରିବି, ତୁ କିଛି ଟେନସନ ହବା ଦରକାର ନାହିଁ। ସବସ୍କ୍ରାଇବ ହେଲା।
ଇଏ ଭାଇ, ଯାହା ହଉ ତମେ ସବସ୍କ୍ରାଇବ କରିଦେଲ, ମନ ପୁରା ଖୁସି।
କାଇଁ ଖୁସି ହେଇଯାଉଛୁ? ସବସ୍କ୍ରାଇବ ତ କଲି ଆଉ।
ଏଥରକ ମୋ ଭାଇ ଉଠିବ, ମୁଁ ଦେଖିବି ଏନସିଏନ୍ ବ୍ଲଗର, ଏନସିଏନ୍ ବ୍ଲଗର।
ପଛପଟ ସାଇଲେନ୍ସରୁ ଖାଲି ଧୂଆଁ ବାହାରି ଚାଲିଛି। ଭାଇ ଆଉ କିଛି କଣ୍ଟ୍ରୋଲ କରିପାରୁନାହାନ୍ତି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 11ଟା। ଆଉ ମୁଁ ଏବେ ଯାଉଛି ପୁପୁନ ଭାଇଙ୍କ ସାଙ୍ଗରେ। ତାଙ୍କର ଗୋଟେ ଗ୍ଲାସ୍ କିଣିବାର ଅଛି, ମାନେ ଗଗଲ୍ସ, ଚଷମା ଗୋଟେ କିଣିବାର ଅଛି। ସେଇଟା ତାଙ୍କର କିଣିକି ଆସିଲା ପରେ ଶୀତମ ଭାଇ ଫୋନ୍ କରିଥିଲା, ଆମେ ଟିକେ ଯିବୁ ସମୁଦ୍ର। ସମୁଦ୍ର ଆଜି ଯେଉଁଠି ଶେଷ, ସେ ଲାଷ୍ଟ ଆପଣଙ୍କୁ ଦେଖେଇବି। ଭାଇମାନେ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଛୁ ପୁପୁନ ଭାଇ ଘରେ। ଏଇଟା ତାଙ୍କ ଗାଡ଼ି, ସେ ତାକୁ ଏବେ ଟିକେ ସଫା କରୁଛନ୍ତି। ଆମେ ଏଇନେ ବାହାରକୁ ଯିବୁ ପାଇଁ ତାକୁ ଟିକେ ଚିକଣ କଲା ପରେ ଆମେ ଏଠୁ ବାହାରିବୁ। ଆଉ ଭାଇ, ଯିବା ତ? ଚଷମାଟେ ପିନ୍ଧିକି ଦେଖାଅ। ଦେଖନ୍ତୁ, ଆମେ ବାଟରେ ଯାଉଥିଲୁ, ସୋନୁ ଭାଇଙ୍କର ସାଇକେଲ ପଙ୍କଚର ହେଇଯାଇଛି। ଏଇ ସାଇକେଲଟା ପଙ୍କଚର ହେଇଯାଇଛି, ସେଥିପାଇଁ ସିଏ ହେଲେ ଚାଲିକି ଆସୁଥିଲା। ଆମେ ଦୁଇ ଜଣ ଯାଉଥିଲୁ ବାଟରେ, ତାଙ୍କୁ ଭାବୁଛୁ ନେଇକି ଘର ପାଖରେ ଛାଡ଼ିଦେବୁ, ଯେଉଁଠି ସାଇକେଲ ପଙ୍କଚର ହେବ, ତାପରେ ଆମେ ଯିବୁ। ଚାଲ ଯିବା। ଭାଇମାନେ, ସାଇକେଲ ଏଠି ସଜାଡ଼ିବାକୁ ଦେଇଦେଲୁ। ଦେଖନ୍ତୁ, ସାଇକେଲ ଆମେ ଏଇ ଭାଇଙ୍କୁ ଦେଇଦେଲୁ ସଜାଡ଼ିବା ପାଇଁ। ସେ ସଜାଡ଼ିଲା ଭିତରେ ଆମେ ଟିକେ ଯାଇକିରି ଗୋଟେ ଗ୍ଲାସ୍ ଚଷମାଟା କିଣିକି ନେଇ ଆସୁଛୁ, ତାପରେ ସାଇକେଲଟା ନେଇକି ଯିବୁ। ଏବେ ଆମେ ଆସି ପହଞ୍ଚିଗଲୁ ଚଷମା ଦୋକାନରେ। ଆଉ ଦୁଇ ଭାଇ ଦେଖନ୍ତୁ ଏଠି କିଣୁଛନ୍ତି। ଆମେ ଏବେ ଏଇ ଯୋଡ଼େ ଚଷମାରେ କନଫ୍ୟୁଜ୍ ଅଛୁ, ଏଇଟା ନେବୁ କି ଏଇଟା। ଭାବୁଛି ଏଇ ଗୋଟା ଫାଇନାଲ୍ କରିବୁ। ଭାଇଙ୍କି ଏଇଟା ଭଲ ମାନୁଛି। ପିନ୍ଧିଲ, ପିନ୍ଧିଲ, କେମିତି ମାନୁଛି? ଏଇଟା ଭଲ ମାନୁଛି। ଏଇ ଗୋଟା ନେବା ଲାଷ୍ଟକୁ ଫାଇନାଲ୍। ମାନେ ଫାଇନାଲି ଏଇ ଚଷମାଟା ଆମର ଫାଇନାଲ୍ ହେଲା। ଆଉ ଆମେ ଏଇ ଦୋକାନରୁ ନେଲୁ, ଭାଇଙ୍କ ଦୋକାନରୁ। ଦେଖନ୍ତୁ, ଏଇ ଦୋକାନରୁ ଆମେ ନେଲୁ ଏବେ ଚଷମା। ଆଉ ଭାଇ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିବେ। ଭାଇମାନେ ଦେଖନ୍ତୁ, ଆମେ ଆସିଲୁ ପୁପୁନ ଭାଇଙ୍କର ଚଷମା କିଣିବାକୁ। ଏ ଭାଇ ଆମର ଚଷମା ଦେଖି ଦେଖିକି ନିଜେ କିଣିଦେଲେ ଗୋଟେ। ଏଇ ଚଷମାଟା ସେ କିଣିକି ନେଉଛନ୍ତି। ଭାଇ ଆମର, ଭାଇଙ୍କ ଦୋକାନରୁ ଆମେ ନେଉଛୁ, ଭଲ ରେଟ୍ରେ ଦେଉଛନ୍ତି। ଆପଣ ଯଦି କେବେ ପୁରୀରୁ ଆସିକି ନେବେ, ତାହେଲେ ଏଇଠୁ ନେବେ, ଏଇ ଦୋକାନରୁ। ଦେଖନ୍ତୁ, ଭାଇ ଆମର ସବୁବେଳେ ଏଇଠି ବସିଥିବେ, ଦିନ ବେଳେ ଆସିଲେ ନେଇକି ଯିବେ ଆପଣ। ଭାଇମାନେ ଦେଖନ୍ତୁ, ଫାଇନାଲି ଏବେ ଆମେ ଆସି ପହଞ୍ଚିଯାଇଛୁ ଘରେ। ଆମେ ତିନି ଜଣ ଆସି ପହଞ୍ଚିଗଲୁ। ଆମେ ଏବେ ରାସ୍ତାରେ ଯାଉଥିଲୁ, ଏ ଗାଡ଼ିଟା ଏମିତି ଅଟୋମେଟିକ୍ ଖାଲି ଗ୍ୟାସ୍ ଛାଡ଼ି ଚାଲିଛି। ବହୁତ ଓଜନ ଲୋଡ଼ ହୋଇଥିଲା ଆ ଦେହରେ। ଗାଡ଼ିର ପଛପଟ ସାଇଲେନ୍ସରୁ ଖାଲି ଧୂଆଁ ବାହାରି ଚାଲିଛି। ଭାଇ ଆଉ କିଛି କଣ୍ଟ୍ରୋଲ କରିପାରୁନାହାନ୍ତି। ଗାଡ଼ିର କଣ୍ଡିସନ୍ ଠିକ୍ ଅଛି, ଆଉ ତାକୁ ଟିକେ ଭାଇ ଟାଇମ୍ ଦେଲେ ସେ ଅଟୋମେଟିକ୍ ଭଲ ହେଇଗଲା। ପ୍ରବଳ ଧୂଆଁ ଥିଲା।
ପୁରୁଣା ଗାଡ଼ି ତ।
ନା, ଏମିତି ହୁଏ ଆଗରୁ?
ଏମିତି ହୁଏ, ଏମିତି ପ୍ରାୟ ନୁହେଁ, ପୁରୁଣା ଗାଡ଼ି ସବୁ ପ୍ରାୟ ଗାଡ଼ି ମାନଙ୍କର ଏମିତି ହୁଏ ଆଉ।
ଅଧିକ ଲୋଡ଼ ହେଇଗଲେ ଟିକେ ଏମିତି ହେଉଛି।
ଅଧିକ ଲୋଡ଼ ନୁହଁ, ପୁରୁଣା ଗାଡ଼ି ମାନଙ୍କର ମୋବିଲ ଫୋବିଲ ଠିକ୍ ସେ କେୟାର ନ କଲେ ଏମିତି ହେବ। ଆଉ ଜିନିଷ ସବୁ ଆମେ ଜାଣିଛୁ, ପୁରୁଣା ଡ୍ରାଇଭର, 22-23 ବର୍ଷ ଡ୍ରାଇଭର।
ଭାଇ ଆମର ଏକ୍ସପିରିଏନ୍ସ ଲୋକ ବୋଲି ତାଙ୍କୁ କିଛି ଭୟ ନାହିଁ। ନହେଲେ ନୂଆ ଡ୍ରାଇଭର ଯିଏ ଆପଣ ଜାଣିନାହାନ୍ତି, ଦେଖନ୍ତୁ, ଏମିତି ହେଲେ କେବେ ସିଚୁଏସନ୍ ପ୍ୟାନିକ୍ ହେବେନି। ଭାଇମାନେ ଦେଖନ୍ତୁ, ଆମ ସମୁଦ୍ରରେ ଆଜି କେତେ ଭିଡ଼। ବହୁତ ସାରା ଲୋକ ଆଜି ଆସିଛନ୍ତି ପୁରୀ ସମୁଦ୍ରରେ ଗାଧୋଇବା ପାଇଁ। ପୁରୀ ବେଳାଭୂମିରେ ଗାଧୋଇବାର ମଜା ଅଲଗା। ଜାଗାରେ ଭୁବନେଶ୍ୱର ରହିଲା 67 କିଲୋମିଟର। ଆମେ ଏବେ ପହଞ୍ଚି ଯାଇଛୁ ସମୁଦ୍ର ଶେଷରେ। ଏଇଠୁ ଆଉ ରାସ୍ତା ନାହିଁ, ଗାଡ଼ି ଏଇଠି ଶେଷ। ଗାଡ଼ି ଆମେ ଏଇଠି ରଖିଲୁ। ଏଇଠୁ ଆଗକୁ ଚାହିଁଲେ ବି ନେଇପାରିବୁନି ଆମେ ଆଗକୁ। ବାଲି ଅଛି ଖାଲି, ସମୁଦ୍ର ବାଲି। ଏଇଠି ଦେଖନ୍ତୁ ସମୁଦ୍ର। ଏଇଠୁ ଆମେ ଯିବୁ। ଆମେ ଏବେ ସେଇ ପାହାଚ ପାଖରେ ପହଞ୍ଚିକି ଦେଖାଉଛୁ। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ଏଇ ପାହାଚରେ। ମୁଁ ଆପଣଙ୍କୁ ଦେଖେଇଥିଲି ଉପରୁ ଯେଉଁଟା। ମୁଁ ଏବେ ଚଢ଼ୁଛି ଆଉ ଉପରେ। ଦେଖନ୍ତୁ ପାଣି, ଏଇଟା ପୁରା ଖତରନାକ ଜାଗା। ଏତେ ଉଞ୍ଚା, ଆମେ ଏଠୁ ଆସି ତଳେ। ଏଠୁ ମୁଁ ଯଦି ଚାହିଁବି ବି ଉଞ୍ଚାରେ ଚଢ଼ିକି ଯାଇପାରିବିନି। ଦେଖନ୍ତୁ, ମାନେ କେତେ ଇଏ ଉଞ୍ଚାରେ ଅଛି। ଏଠୁ ଏମିତି ଚଢ଼ିବା ପୁରା କଷ୍ଟ। ଏମିତି ଆପଣ ଜମା ଚଢ଼ିପାରିବେନି। ଯଦି ଏମିତି ଧରି ଧରି ଚଢ଼ିବେ, ତାହେଲେ ଯାଇପାରିବେ। ଦେଖନ୍ତୁ, ମୁଁ ଯାଉଛି, ବାଲିରେ ଗୋଡ଼ ଖସି ଯାଉଛି। ଏଠୁ ମାନେ ବହୁତ ଉଞ୍ଚା।
କ୍ୟାମେରାରେ ତ ଅଳ୍ପ ଲାଗୁଥିବ, କିନ୍ତୁ ରିଅଲରେ ବହୁତ ଉଞ୍ଚା ଅଛି। ଆଉ ଏଠି ଦେଖନ୍ତୁ, ପୁରା ଖାଲି ପାଣି। ଏପଟୁ ଗୋଟେ ନଈ ଆସିଛି, ଏପଟ ସାଇଡ଼ରୁ ଗୋଟେ ନଈ ଆସିଛି, ସେପଟ ସାଇଡ଼ରୁ। ଆଉ ଆମର ସେଇ ସାଇଡ଼ରୁ ନଈଟା ଆସିଛି, ଏପଟ ଆଡ଼ୁ ସମୁଦ୍ର ଆସିଛି। ଏପଟ ସାଇଡ଼ ଯେଉଁ ଦେଖୁଛନ୍ତି, ସିଆଡ଼ୁ ସମୁଦ୍ର। ଆମେ ଏଇନେ ଏଇପଟ ଆଡ଼ୁ ଆସିଲୁ। ମୁଁ ଆପଣଙ୍କୁ ଯେଉଁ ଭ୍ୟୁ ଦେଖାଉଥିଲି, ଏଇପଟ ସାଇଡ଼ରୁ ଦେଖାଉଥିଲି, ସେଇଠୁ ସମୁଦ୍ର ଆସିଛି, ଏଇ ନଈରେ ମିଶିଛି। ଆଉ ଏପଟୁ ସମୁଦ୍ର ଶେଷ, ପୁରୀର ସମୁଦ୍ର ଏଇଠି ଶେଷ, ଆଉ ଇଆଡ଼ିକି ସମୁଦ୍ର ନାହିଁ। ଦେଖନ୍ତୁ, ଏଇ ଯେଉଁ ଜାଗାଟା ଦେଖୁଛନ୍ତି, କାଠରେ ପୋତା ହେଇଛି ଛୋଟ ଛୋଟ, ଏଇ ଗୋଟାକ ହେଉଛି ବ୍ରିଜ୍। ଆଉ ଏଇଟା ଏବେ ପାଣି ବେଶୀ ନାହିଁ, ସେଇଥିପାଇଁ ଏଇଟା ବୁଡ଼ିନି। ଯେତେବେଳେ ପାଣି ଅଧିକ ଆସିବ ବର୍ଷା ସମୟରେ, ଏଇ ସବୁ ବୁଡ଼ିଯାଏ। ଆଉ ଏଠି ଛୋଟ ଛୋଟ ପଥରରେ ଲୋକ ରାସ୍ତା ତିଆରି କରିଛନ୍ତି। ଏପଟଟା ହେଉଛି ନଈ। ନଈ ବୋଲି କେମିତି ଜାଣିବେ? ଏଠି ଟୋପେ ବି ଢେଉ ନାହିଁ। ଏଇଠି ଜଷ୍ଟ ପାଖରେ ଯେଉଁ ପାଣିଟା, ଏଇଟା ସମୁଦ୍ର ସେପଟେ, ଏ ବ୍ରିଜର ସେପଟେ ସେଇଟା ସମୁଦ୍ର, ସେପଟେ ଖାଲି ଢେଉ। ଦେଖନ୍ତୁ, ଆମେ ଏଇ ମଣିଷ ଆମର ଲୋକମାନେ ଯେଉଁ ତିଆରି କରିଛନ୍ତି ଛୋଟ ରାସ୍ତା, ଆମେ ଏଇଥିରେ ଚାଲିକି ଯାଉଛୁ। ମୁଁ ଏବେ ଆସି ପହଞ୍ଚି ଯାଇଛି ସମୁଦ୍ର ସାଇଡ଼ରେ। ଦେଖନ୍ତୁ, ସେଇଟା ନଈ ସାଇଡ଼ରେ ଛିଡ଼ା ହେଇଥିଲି, ଏବେ ସମୁଦ୍ର ସାଇଡ଼ରେ ମୁଁ ଅଛି। ଦେଖନ୍ତୁ, ଆମକୁ ଏବେ ଜଳଚର ପ୍ରାଣୀ ଚାରୋଟି ଦେଖିବାଗଲେ। ଖରା ଦିନ, ଖରା ନ ସହିପାରିକି ଆସିକି ପାଣିରେ ବୁଡ଼ୁଛନ୍ତି ଚାରିଟା କୁକୁର। ଜଣେ ପୁରା ତାଙ୍କୁ ପହଁରିକି ତାଙ୍କୁ ଷ୍ଟଣ୍ଟ ଦେଖାଉଛି, ଆଉ ତିନିଟା ଦେଖୁଛନ୍ତି। ତାଠୁ ଇନ୍ସପାୟାର ହେଇକି ଏମାନେ ବି ଯିବେ। ଓଇ କାଳୁ, ଯା। ଆରେ କାଳୁ, ଯା, ତୋ ଭାଇ ଯାଉଛି ପରା, ତୋ ଭାଇ ଧଳା ଗଲା, ଯା। ଦେଖନ୍ତୁ ଏ ସୁନ୍ଦର ଦୃଶ୍ୟ। ଏପଟ ସାଇଡରେ ବଡ଼ ବଡ଼ ହୋଟେଲ, ଆଉ ଏପଟ ସାଇଡରେ ଦେଖନ୍ତୁ ନେଚର। ଏପଟ ସାଇଡ ଦେଖିଲେ ଗୋଟେ ମଜା ଲାଗୁଛି, ଫିଲିଂ ଭଲ ଆସୁଛି। ଏଇଟା ତ ଗୋଟେ ଛୋଟ ବ୍ରିଜ ଦେଖେଇଲି, ଏପଟେ ପୁଣି ଆଉ ଗୋଟେ ବ୍ରିଜ ଅଛି। ଆରେ ହେ, ଆମ ଧଳା ପାରି ହିଁ ପଳେଇଲା ସେପଟକୁ। ଏ ତିନିଟା ଯାଇପାରୁନାହାନ୍ତି, ଆଙ୍କୁ ମତେ ଇନ୍ସପାୟାର କରିବାକୁ ପଡ଼ିବ। ଚାଲ ଚାଲ, ଆଙ୍କୁ ମୁଁ ସନ୍ଦୀପ ମାହେଶ୍ୱରୀ ଭିଡ଼ିଓ ଦେଖେଇବି ଆଉ ସେଇଥିପାଇଁ ଏମାନେ ଯିବେ। ଆସାନ ହେ। କାଳୁ ଯା, ଯା କାଳୁ, ତୋ ଭାଇ ଡାକିଲା, ଯା ଯା କାଳୁ, କାଳୁ ଯା। କାଳୁ ନାଜ କରି ପଳେଇଲା, ଇଏ ଯିବ। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ, ଏମିତି ଡେଞ୍ଜର କାମ କରୁଛନ୍ତି ଆମ ସୀତମ ଭାଇ। ଭାଇ ଆମର ଫାଇନାଲି ପହଞ୍ଚିବେ, ପହଞ୍ଚିଗଲେ ସେଇ ଖୁସିରେ ଗୋଟେ ହାତ ହଲେଇ ଦେଲେ ଆମକୁ। ଚାଲ ଚାଲ, ଏଥରକ ମୋ ବାରି, ମୋ ହାତରେ କ୍ୟାମେରା ଅଛି, ମୋତେ ପୁରା ସତର୍କରେ ଯିବାକୁ ପଡ଼ିବ। ଯଦି ପଡ଼ିଗଲି ଗଲା, ଆଉ ଆପଣଙ୍କୁ ବ୍ଲଗିଂ ଦେଖିବାକୁ ମିଳିବନି। ପୁରା ସତର୍କ। ଦେଖନ୍ତୁ କେତେ ଛୋଟ ଛୋଟ ଇଏରେ ମୁଁ ପାଦ ଦେଇ ଯାଉଛି। ଏ ହେ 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 ହେ, ଦେଖନ୍ତୁ, ଟିକେ ଗୋଡ଼ ଖସି ଯାଇଥିଲା, ତଥାପି ପଳେଇ ଆସିଲି। ଏଇଟା ଟିକେ ଆକ୍ଟିଂ ଥିଲା, କିନ୍ତୁ ମୁଁ ଠିକ୍ରେ ଆସିଛି ଏରି। ଭାଇମାନେ, ଆମେ ଜୋସ୍ ଜୋସ୍ରେ ପଳେଇ ଆସିଲୁ ୟୁଟ୍ୟୁବ୍ ପାଇଁ, ଆଉ ଚଢ଼ିକି ଯାଇପାରୁନୁ। ଦେଖନ୍ତୁ, ଚାରିଆଡ଼େ ଖାଲି ବାଲି, ମରୁଭୂମିରେ ଚାଲିଲା ଭଳିଆ ଲାଗୁଛି। ଖରା ପ୍ରବଳ, ମୁଣ୍ଡ ତ ଦେଖିପାରୁଥିବେ କେମିତି ଝାଳ। ଭାଇ ବି ପୁରା ଦୁର୍ବଳ ହେଇଗଲେଣି, ଆଉ ପୁରା ଫାଟିଗଲା ଆମର। ଆମେ ଜୋସ୍ ଜୋସ୍ରେ ପଳେଇଲୁ ଅଧିକ ଦୂର, ଫେରିଲା ବେଳକୁ ଓହୋ ଲାଗୁନି ଆଉ ଫେରିକି ଯାଇପାରିବୁ। ଏଇଠି କେଉଁଠି ଟିକେ ବସିବାକୁ ପଡ଼ିବ। ମୁଣ୍ଡ ପୁରା ଅଧିକ ଝାଳ ହେଇଗଲାଣି ଦେହ, କ'ଣ କରିବୁ?
ହାର୍ଟବିଟ୍ ବଢ଼ିଗଲାଣି।
ଯାହା ଗାଧେଇ ପାଧେଇ ଆସିଲି, ସବୁ ଫୁଲ ଝଡ଼ିଗଲା। ପୁଣି ଆଉ ଥରେ ଗଲେ ଗାଧେଇବି, ନ ଗାଧେଇଲେ ହେବନି। ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି। ତାହେଲେ ଯିବା। ଦେଖନ୍ତୁ ଗୋଟେ ବିରଳ ଦୃଶ୍ୟ, ଏଠି କାଉ ଆଉ ବଣି ମିଶିକି ବସିଛନ୍ତି। ଅଲଗା ପ୍ରଜାତିର ଚଢ଼େଇ ଏମାନେ ଦୁଇ ଜଣ, କିନ୍ତୁ ମିଶିକି ଅଛନ୍ତି ଏଇଠି ଗୋଟିଏ ଜାଗାରେ। ଆମ ସାହିରେ ତ କାମୁଡ଼ା କାମୁଡ଼ି ମରାମରି ହେଉଛନ୍ତି, ଏଠି କିନ୍ତୁ ପୁରା ଏକାଠି ବସିଛନ୍ତି। କେହି କାହାକୁ ଖୁମ୍ପିବାର ନାହିଁ, କାମୁଡ଼ିବାର ନାହିଁ, ମିଳିମିଶିକି ବଞ୍ଚିଛନ୍ତି। ଭାଇମାନେ, ଏଇ ବାଲିରେ ଚାଲି ଚାଲି ଯାଉଛି। ମୋତେ ପ୍ରତି ଜାଗାରେ ଖାଲି ଏଇଠି ଷ୍ଟିଲ୍ ଜରି ଏଇଆକୁ ପଡ଼ିଛି, ମୋତେ ଖାଲି ଟଙ୍କେ 2 ଟଙ୍କା ପଡ଼ିଲା ଭଳିଆ ଲାଗୁଛି। ପିଲାବେଳେ ବହୁତ ଟଙ୍କେ 2 ଟଙ୍କା ପାଇଛି, ସେଥିପାଇଁ ଲାଗୁଛି ଏଠି କାଳେ 5-10 ଟଙ୍କା ମିଳିଯିବ କି। କିଛି ମିଳୁନି, ଖାଲି ଜରି, ଚାରିଆଡ଼େ ଖାଲି ଜରିମୟ। ଲୋକ ଭୋଜି କରୁଛନ୍ତି, ଲାଷ୍ଟକୁ ଜରି ଛାଡ଼ି ଦେଇ ଯାଉଛନ୍ତି। ତାଙ୍କ ସ୍ମୃତି ଏଇଟା ସବୁ ପଡ଼ିକି ଏଇଠି ଅଛି। ଆସ ଗୋଟେଇବ ଯେଉଁମାନେ ପକେଇଛ।